ଫ୍ୟାମିଲି ଲୋକଙ୍କୁ ବି ମୁଁ ଜଣାଇନି, ମୁଁ ଲଭ୍ ମ୍ୟାରେଜ୍ କରିଛି।
ସ୍ୱାମୀ ହତ୍ୟାର ସାଙ୍ଘାତିକ କାହାଣୀ, ସ୍ତ୍ରୀ ଓ ପ୍ରେମିକର ରକ୍ତାକ୍ତ ଷଡ଼ଯନ୍ତ୍ର, ସମଲିଙ୍ଗୀ ସମ୍ପର୍କରୁ ଆରମ୍ଭ, ଗୁଳିକାଣ୍ଡରେ ଶେଷ, ଶେଷରେ ବନ୍ଧା ହେଲେ ପତ୍ନୀ ଶୁଭଶ୍ରୀ। ନମସ୍କାର, ସମାଜର କ୍ରାଇମ୍ କ୍ୟାପିଟାଲକୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। ଦର୍ଶକ ବନ୍ଧୁ, ପ୍ରେମ ଯେଉଁଠି ବିଶ୍ୱାସ ଥାଏ ଆଉ ବିବାହ ଯାହା ଶତ ଜନ୍ମର ସାଥୀ ହେବାର ପ୍ରତିଶ୍ରୁତି ଦିଏ, କିନ୍ତୁ ଯେତେବେଳେ ସେହି ପ୍ରେମରେ ପ୍ରତାରଣା ମିଶିଯାଏ, ସେତେବେଳେ ଜନ୍ମ ନିଏ ଏକ ଭୟଙ୍କର ଅପରାଧ। ଯାଜପୁରରେ ଚର୍ଚ୍ଚିତ ସୌମ୍ୟ ସାଗର ସାମଲ ହତ୍ୟାକାଣ୍ଡ 7 ଦିନର ଖୋଳତାଡ଼ ପରେ ପୋଲିସ ସାମ୍ନାକୁ ଆସିଛି ଏମିତି ଏକ ସତ, ଯାହା ଶୁଣିଲେ ଆପଣ ବି ଶିହରି ଉଠିବେ। ନିଜ ହାତରେ ଶଙ୍ଖା ସିନ୍ଦୁରକୁ ନିଜେ ହିଁ ପୋଛି ଦେଇଛି ସ୍ତ୍ରୀ। ପରକୀୟା ପ୍ରୀତି ଆଉ ସମଲିଙ୍ଗୀ ସମ୍ପର୍କର ଏକ କଳା କାହାଣୀ, ଯାହାର ଶେଷ ହୋଇଛି ଗୁଳିର ଶବ୍ଦରେ। ତେବେ ଦେଖନ୍ତୁ ଏଇ କ୍ରାଇମ୍ ରିପୋର୍ଟ। ଏପ୍ରିଲ 6 ତାରିଖ ରାତି ପ୍ରାୟ 10ଟା 30, ଯାଜପୁର କାଳୀ ମେଘା ଅଞ୍ଚଳରେ ନିଜ ଚିକେନ ଦୋକାନ ବନ୍ଦ କରୁଥିଲେ 25 ବର୍ଷୀୟ ସୌମ୍ୟ ସାଗର ସାମଲ। ହଠାତ୍ ଅନ୍ଧାର ଭିତରୁ ଆସିଲା ଗୁଳିମାଡ଼ର ଶବ୍ଦ। ରକ୍ତାକ୍ତ ଅବସ୍ଥାରେ ଟଳି ପଡ଼ିଥିଲେ ସୌମ୍ୟ। ପରଦିନ ହସ୍ପିଟାଲରେ ତାଙ୍କର ମୃତ୍ୟୁ ଘଟିଥିଲା। କିଏ ମାରିଲା, କାହିଁକି ମାରିଲା, ସପ୍ତାହେ ଧରି ସସ୍ପେନ୍ସ ଲାଗି ରହିବା ପରେ ଯାଜପୁର ପୋଲିସ ଯେତେବେଳେ ପରଦା ଉଠାଇଲା, ସାମ୍ନାକୁ ଆସିଲା ଏକ ଚାଞ୍ଚଲ୍ୟକର ତଥ୍ୟ। ଦର୍ଶକ ବନ୍ଧୁ,
ଯାଜପୁର ଟାଉନରେ କେସ୍ ନମ୍ବର 142 ଡେଟେଡ୍ 7 ଏପ୍ରିଲ 2026 ଯାଜପୁର ଟାଉନରେ ରୁଜୁ କରାହେଇଥିଲା। ସେଠାରେ ଏକ ଫାୟାରିଂ ଇନସିଡେଣ୍ଟରେ ଏକ ଯୁବକର ସୌମ୍ୟ ସାଗର ସାମଲର ମୃତ୍ୟୁ ହେଇଥିଲା। ତ ସେଟାକୁ ସେନ୍ସିଟିଭ୍ କେସ୍ ଭାବିକେ ଆମେ ତୁରନ୍ତ ଆମର ତଦନ୍ତ ଆରମ୍ଭ କରିଦେଲୁ। ସେଠାରେ ମଲ୍ଟିପଲ୍ ଟିମ୍ ଗଠନ କରାହେଇଥିଲା और ତାଙ୍କ ସାଇବର ଆନାଲିସିସ୍ और जो ଆକ୍ୟୁଜ୍ ଆଇଡେଣ୍ଟିଫିକେସନ୍ ପରେ ଆମେ 5ଟା ଆକ୍ୟୁଜ୍ ମାନଙ୍କୁ ଧରିଛୁ ସକ୍ସେସଫୁଲି। ସେଠାରେ ରହୁଛି जो ସୌମ୍ୟ ସାଗରର ସ୍ତ୍ରୀ ଶୁଭଶ୍ରୀ ବେହେରା, ତ जो ତା ଶୁଭଶ୍ରୀର ଫ୍ରେଣ୍ଡ ଅଛନ୍ତି ଚିନୁ ଖିଲାର, ତାର ଚିନୁ ଖିଲାରର କଜିନ୍ ଭାଇ ଅଛନ୍ତି ତାପସ ଖିଲାର और सूरज ସିଂ और ଅଙ୍କିତ ଠାକୁର, ଯେଉଁମାନେ ୱେପନ୍ ସପ୍ଲାଏ କରୁଥିଲେ।
ହତ୍ୟାକାରୀ ଅନ୍ୟ କେହି ନୁହେଁ, ହତ୍ୟାକାରୀ ହେଉଛନ୍ତି ସୌମ୍ୟଙ୍କ ପତ୍ନୀ ଶୁଭଶ୍ରୀ ଆଉ ତାଙ୍କ ପ୍ରେମିକ ତାପସ ଖିଲାରୀ। କାହାଣୀ ଆରମ୍ଭ ହୋଇଥିଲା 2020 ମସିହାରେ। ଶୁଭଶ୍ରୀ ଏବଂ ତାପସର ଭଉଣୀ ପ୍ରୀତି ଏକ ବିଉଟି ପାର୍ଲରରେ ଏକାଠି କାମ କରୁଥିଲେ। ପୋଲିସ କହିବା ମୁତାବକ ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଥିଲା ଏକ ସମଲିଙ୍ଗୀ ସମ୍ପର୍କ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆପଣ ଠିକ୍ ଶୁଣୁଛନ୍ତି, ଏକ ସମଲିଙ୍ଗୀ ସମ୍ପର୍କ ଗଢ଼ି ଉଠିଥିଲା। ଆଉ ଏହି ସମ୍ପର୍କ ଜରିଆରେ ଶୁଭଶ୍ରୀ ତାପସ ସଂସ୍ପର୍ଶରେ ଆସିଥିଲେ ଆଉ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତାମାନେ ଭଉଣୀଙ୍କ ସହିତ ସମ୍ପର୍କ ହେଲା, ତାପରେ ଭାଇଙ୍କ ସହିତ ସମ୍ପର୍କ ହେଲା। ଏମିତିକି ତାପସ ତାଙ୍କୁ ବିବାହର ପ୍ରତିଶ୍ରୁତି ମଧ୍ୟ ଦେଇଥିଲା। କିନ୍ତୁ 2024 ଜୁଲାଇ 14ରେ ଶୁଭଶ୍ରୀ ବିବାହ କରିଥିଲେ ସୌମ୍ୟଙ୍କୁ। ବିବାହ ପରେ ବି ତାପସ ସହ ସମ୍ପର୍କ ଛିନ୍ନ କରିନଥିଲା ଶୁଭଶ୍ରୀ। ଏହି ଅବୈଧ ସମ୍ପର୍କର କଣ୍ଟା ସାଜିଥିବା ସ୍ୱାମୀ ସୌମ୍ୟଙ୍କୁ ରାସ୍ତାରୁ ହଟାଇବାକୁ ରଚା ଯାଇଥିଲା ବ୍ଲୁ ପ୍ରିଣ୍ଟ। ରାଉରକେଲାରେ ଡ୍ରାଇଭର ଭାବେ କାମ କରୁଥିବା ତାପସ, ଅଙ୍କିତ ଏବଂ ସୁରଜ ନାମକ ଦୁଇ ଅପରାଧୀଙ୍କ ସହାୟତାରେ, ସୁପାରୀ କିଲରଙ୍କ ସହାୟତାରେ ପ୍ରାୟ 58,000 ଟଙ୍କା ଦେଇ ଏକ ଦେଶୀ ବନ୍ଧୁକ କିଣିଥିଲା। ପଇସା ଟ୍ରାନ୍ସଫର ହୋଇଥିବା ଭଉଣୀ ପ୍ରୀତିର ଫୋନ୍ପେ ଆକାଉଣ୍ଟରୁ, ଏ ଫୋନ୍ପେ ଆକାଉଣ୍ଟରୁ ଟ୍ରାନ୍ସଫର ହୋଇଥିଲା। ଦର୍ଶକ ବନ୍ଧୁ, ଟାର୍ଗେଟ ଥିଲା ଏପ୍ରିଲ 6 ତାରିଖ ରାତି।
ତାଙ୍କଠାରୁ ଆମେ 7ଟା ମୋବାଇଲ ଫୋନ୍, ଏକ କଣ୍ଟ୍ରି ମେଡ୍ ୱେପନ୍, ଏକ ଲାଇଭ୍ ରାଉଣ୍ଡ, ତାଙ୍କ ୱେରିଂ ଆପାରେଲ୍ସ, ହେଲମେଟ୍, जो ଘଟଣାରେ ୟୁଜ୍ ହେଇଥିଲା ବାଇକ୍ ଆମେ ସୁଦ୍ଧା ସିଜ୍ କରିଛୁ। ତାଙ୍କ ପୁରା जो ଫାଇନାନ୍ସିଆଲ ଆନାଲିସିସ୍ ଜଣାପଡ଼ିଛି କି ଚିନୁ ଇଏ ପୁରା ଉଦ୍ୟମକୁ ଫାଇନାନ୍ସ କରିଥିଲା, କି जो ତାର ୱାଇଫ୍ ଥିଲା ତାର ଚିନୁ ସାଙ୍ଗେ ରିଲେସନସିପ୍ ଥିଲା और जो ତାର ଭାଇ ଅଛି ତାପସ, ତାଙ୍କ ଯିବା ସେ ତାଙ୍କ ବି ଲଭ୍ ରିଲେସନସିପ୍ ଥିଲା और ତାଙ୍କ ମ୍ୟାରିଟାଲ ଡିସ୍ପ୍ୟୁଟ୍ ଟିକେ ଥିଲା, ସେଥିପାଇଁ ଇଏ ପ୍ରୋବ୍ଲେମ୍ ହେଉଥିଲା। और ହୋଲି ଦିନରେ जो ଡିସିଜ୍ଡ ଅଛନ୍ତି और ତାପସ ଭିତରେ ପାଟତୁଣ୍ଡ ଲାଗିଥିଲା, ସେଠାରେ ଧସ୍ତାଧସ୍ତି ବି ହେଇଥିଲେ। और ତାର जो ଡିସିଜ୍ଡ ଅଛନ୍ତି ସେ जो ତାର ଭଉଣୀ ଅଛି ଚିନୁ, ତାର କ୍ୟାରେକ୍ଟରକୁ ବି ସୁଦ୍ଧା କ୍ୱେଶ୍ଚନ୍ କରେ, ତ ତା ପାଇଁ ତାଙ୍କ जो ଆକ୍ୟୁଜ୍ ଅଛି ତାର ମନରେ ରାଗ ରହିଥିଲା और ସେଥିପାଇଁ ସେ ପ୍ଲାନିଂ କରିକି ତାର ମର୍ଡର କରିଛନ୍ତି।
ଆଉ ତାପରେ ସବୁ କିଛି ଖତମ। ପୋଲିସକୁ ଚକମା ଦେବାକୁ ଚେଷ୍ଟା କରିଥିଲେ ଦୁଇ ଅଭିଯୁକ୍ତ, କିନ୍ତୁ କଲ୍ ରେକର୍ଡ ଖୋଲିଦେଲା ଗୁମର। ତାପସର ଭଉଣୀ ପ୍ରୀତିର ନମ୍ବରକୁ ଆସିଥିବା 1300ରୁ ଅଧିକ କଲ୍ ତଦନ୍ତର ମୋଡ଼ ବଦଳାଇ ଦେଇଥିଲା। ଦର୍ଶକ ବନ୍ଧୁ, ଏସ୍ପି ଜସ୍ ପ୍ରତାପ ସିମାଲଙ୍କ ସୂଚନା ଅନୁଯାୟୀ ବର୍ତ୍ତମାନ ପତ୍ନୀ ଶୁଭଶ୍ରୀ, ପ୍ରେମିକ ତାପସ, ତାର ଭଉଣୀ ପ୍ରୀତି ଏବଂ ବନ୍ଧୁକ ଯୋଗାଇଥିବା ଦୁଇ ସହଯୋଗୀଙ୍କୁ ଗିରଫ କରାଯାଇଛି। ବୈତରଣୀ ନଦୀ ପଠାରୁ ଜବତ ହୋଇଛି ହତ୍ୟାରେ ବ୍ୟବହୃତ ଦେଶୀ ବନ୍ଧୁକ ଏବଂ 7ଟି ମୋବାଇଲ। ସ୍ୱାମୀର ହତ୍ୟା ପାଇଁ ସ୍ତ୍ରୀର ଏଭଳି ରକ୍ତାକ୍ତ ଷଡ଼ଯନ୍ତ୍ର ସମଗ୍ର ଯାଜପୁରକୁ ସ୍ତବ୍ଧ କରିଦେଇଛି। ପ୍ରେମର ନିଶାରେ ଅନ୍ଧ ହୋଇ ନିଜ ପରିବାରକୁ ଧ୍ୱଂସ କରିଦେଲା ଶୁଭଶ୍ରୀ ଏବଂ ହତ୍ୟାକାରୀ ସ୍ତ୍ରୀ ସମେତ 5 ଅଭିଯୁକ୍ତ ଆଇନର ଜାଲରେ। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଘଟଣା ଘଟିଛି ପରକୀୟା ପ୍ରୀତି ଆଉ ସମଲିଙ୍ଗୀ ସମ୍ପର୍କ ଯୋଗୁଁ। ପ୍ରଥମେ ଗଢ଼ି ଉଠିଲା ସମ୍ପର୍କ ଭଉଣୀଙ୍କ ସହିତ, ଆଉ ତାପରେ ସେଇ ବିଉଟି ପାର୍ଲର ରହି ଭାଇଙ୍କ ସହିତ ସମ୍ପର୍କ ଗଢ଼ି ଉଠିଲା। କିନ୍ତୁ ବିବାହ ପରେ ମଧ୍ୟ ସେ ସମ୍ପର୍କକୁ ଭୁଲିଲେନି ଶୁଭଶ୍ରୀ, ଆଉ ରାସ୍ତାରୁ ସଫା କରିବା ପାଇଁ ରଚିଥିଲେ ବ୍ଲୁ ପ୍ରିଣ୍ଟ, ଆଉ ସୁପାରୀ କିଲରଙ୍କ ସହାୟତାରେ ମାରିଦେଲେ ନିଜ ସ୍ୱାମୀଙ୍କୁ। ଆଉ ଏମିତି ଅଭିନୟ କରୁଥିଲେ ଯେମିତି ସେ କିଛି ଜାଣିନାହାନ୍ତି, ସବୁ କିଛି ଯେମିତି ସ୍ୱତଃପ୍ରବୃତ୍ତ ଭାବେ ହୋଇଛି। କିନ୍ତୁ ଏ ଘଟଣା ପଛରେ ଯେ ନିଜ ସ୍ତ୍ରୀ ଶୁଭଶ୍ରୀ ଥିଲେ, ଏ ଘଟଣାରୁ ପରଦା ଉଠାଇ ସାରିଛି ପୁଲିସ। ଆଜି ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି ଏହି କାହାଣୀ। ନିଜ ସ୍ତ୍ରୀ କ'ଣ କେବେ ହତ୍ୟା କରିପାରେ? ନିଜ ସ୍ତ୍ରୀ କ'ଣ ଏଭଳି ଗୋଟିଏ ବ୍ଲୁ ପ୍ରିଣ୍ଟ ରଚନା କରିପାରେ? ନିଜ ସ୍ତ୍ରୀ କ'ଣ ନିଜ ହାତରୁ ଶଙ୍ଖା ସିନ୍ଦୁର ପୋଛି ଦେଇପାରେ ଆଉ ଚାଲି ଯାଇପାରେ ନିଜ ପ୍ରେମିକ ପାଖକୁ? ଏ ଘଟଣା ଆଜି ସମସ୍ତଙ୍କ ମନରେ ଆନ୍ଦୋଳିତ କରୁଛି। ସମସ୍ତେ କହୁଛନ୍ତି ଇଏ କିଭଳି ସ୍ତ୍ରୀ ଯିଏ ମାରିଦେଲା ନିଜ ସ୍ୱାମୀକୁ ନିଜ ପ୍ରେମିକ ପାଇଁ। ଦର୍ଶକ ବନ୍ଧୁ, ଆଉ ଏକ ଘଟଣା ନେଇ ଆମେ ନିଶ୍ଚୟ ଆସିବୁ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ କ୍ରାଇମ୍ କ୍ୟାପିଟାଲ। ରହୁଛି, ନମସ୍କାର।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।